ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମିତାଲି ରାଜଙ୍କ ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ କାହାଣୀ ସମସ୍ତେ ଦେଖିବେ। ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବ। ଅଭିନେତ୍ରୀ ତାପସୀ ପନ୍ନୁ ଫିଲ୍ମ ସାବାସ୍ ମିଥୁରେ ମିତାଲି ଭୂମିକାରେ ନଜର ଆସିବେ। ଆଜି ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି।
आज से यही तुम्हारा घर, यही सब कुछ है।
May I have a cup of tea, please? ये इंग्लिश मीडियम तू क्या एलिजाबेथ के घर से आई है?
ଟ୍ରେଲରରେ ମିତାଲି ରାଜଙ୍କ ପିଲାଦିନରୁ କ୍ରିକେଟର ହେବା ପର୍ଯ୍ୟନ୍ତ କାହାଣୀ ଦର୍ଶାଯାଇଛି। ଟ୍ରେଲରରେ ଏହି କାହାଣୀ ଦେଖିବା ପରେ ଯେ କେହି ବି ଭାବପ୍ରବଣ ହେବେ। ମିତାଲି ରାଜଙ୍କର ବାୟୋପିକ୍ ଫିଲ୍ମ ସାବାସ୍ ମିଥୁ'ର ଟ୍ରେଲର ବହୁତ ଜବରଦସ୍ତ ହୋଇଛି।
यहाँ सारे दर्द छोटे हैं, बस खेलना बड़ा है।
Come on, come on, Jhorna, come on!
ତାପସୀ ପନ୍ନୁ ମିତାଲି ରାଜ ଭୂମିକାରେ ନଜର ଆସିବା ବେଳେ ଏହି ଚରିତ୍ରରେ ତାଙ୍କର ଅଭିନୟ ଖୁବ୍ ସୁନ୍ଦର ରହିଛି ବୋଲି ଦେଖିବାକୁ ମିଳିଛି। ଯେତେବେଳେ ସେ କ୍ରିକେଟର ହେବାର ସ୍ୱପ୍ନ ଦେଖୁଥିଲେ, ସେତେବେଳେ ମିତାଲିଙ୍କୁ 8 ବର୍ଷ ହୋଇଥିଲା। ମିତାଲି ତାଙ୍କର ପରିଚୟ ହାସଲ କରିବା ପାଇଁ ବହୁତ ଲଢ଼ିଛନ୍ତି। ନିଜକୁ ପ୍ରମାଣିତ କରି ଦେଖାଇବା ସହିତ ଲୋକଙ୍କ ଚିନ୍ତାଧାରାକୁ ମଧ୍ୟ ବଦଳାଇଥିଲେ। ସେବେଠାରୁ ମିତାଲି ରାଜ ମହିଳା କ୍ରିକେଟ ଦଳକୁ ଏକ ଭିନ୍ନ ପରିଚୟ ଦେଇଛନ୍ତି। ଫିଲ୍ମ ଟ୍ରେଲର 2 ମିନିଟ୍ 44 ସେକେଣ୍ଡର। ଏହା ପୂର୍ବରୁ ଆମେ ପରଦାରେ ଅନେକ କ୍ରିକେଟରଙ୍କ କାହାଣୀ ଦେଖିଛୁ, କିନ୍ତୁ ଏହା ପ୍ରଥମ ଥର ଯେତେବେଳେ ଲୋକମାନେ ପରଦାରେ ଜଣେ ମହିଳା କ୍ରିକେଟରଙ୍କର କାହାଣୀ ଦେଖିବେ। ସାବାସ୍ ମିଥୁ ଚଳଚ୍ଚିତ୍ର ଜୁଲାଇ 15ରେ ରିଲିଜ୍ ହେବ। ଶ୍ରୀଜିତ ମୁଖାର୍ଜୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ ଭାୟାକମ୍ 18 ଷ୍ଟୁଡିଓରେ ବ୍ୟାନରରେ ନିର୍ମିତ।
शक्ल अच्छी है तेरी, शादी बना, बच्चे बना, यहाँ कहाँ फंस गई रे तू?
ये मैदान देख ले।
Bureau report, PPL Odia.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।